ପାଗଳ। ଓହୋ, କି ସଫା! ସବୁ ଆଜି ସଫା ହେଇଯିବ। ପାଣି କାହିଁକି ଫୋପାଡୁଛୁ? ହଁ, ସଫା ଚାଲିଛି। ଆଉ ଆଜି ଦୁଃଖ ପଡ଼ିଛି ଆଉ ନା ଦୁଃଖ ପଡ଼ିଛି। ହଁ ନା, ସେ କେମିତି ହଉଛନ୍ତି ଅନାନି?
ଭାରି କଷ୍ଟ। ତିନି ଜଣ।
ଅନାଉନି ଟିକେ ଆଡ଼କୁ।
ଭାରି କଷ୍ଟ, ଫଟୋ ଉଠେଇ ହବନି। ଓହୋ, ଝାଳ ନାଳ ଆଣ୍ଠି ହେଇଗଲେଣି। କରିବ, ଟିକେ ସେୟାର କରିବ ଦୟା କରିକି। ଦୁଃଖୀ ମଣିଷ, ଟିକେ ମୋତେ ଆଶୀର୍ବାଦ ଦବ। ଭାରି କଷ୍ଟ ହେଉଛି, ଆଉ କିଛି କହିବାକୁ ମୋର ବଳ ନାହିଁ କି ପେସେନ୍ସ ନାହିଁ। ଏତିକି କହିକି ରହୁଛି, ବାଏ ବାଏ।
ଚାଉଳ ଧୁଆ ହଉଛି, ରୋଷେଇ ହବ।
ହଁ, ସାପ ଅଛି। କଣ କହିଲ? ହଁ, ଆଉ କଣ ଗପୁଛ କଣ ତମେ? ଆରେ, କଥାବାର୍ତ୍ତା କରୁଛ।
ଲଗେଇଲୁ।
କଣ ଲଗେଇ ଖାଉଛ?
ମେଘଟା କ'ଣ ଏମିତି ହଉଛି?
ମେଘ ପକେଇବ ତମ ପାଇଁ।
ଗରମ ଭାତକୁ ବଡ଼ି ଚୁରା।
କାଇଁ ଦେଖେଇଲ? ଏ କି ଭାତ ଖାଉଛ?
ଇଏ ବୋଧେ ଅରୁଆ।
ହୁଁ।
ଅରୁଆ।
ଭାତକୁ, ଗରମ ଭାତକୁ
ବଡ଼ି ଚୁରା।
ବଡ଼ି ଚୁରା। ହଉ, ଖାଇଦିଅ। ତ ଗାଧୋଇ ସାରିଲା ପରେ ବସେଇ ଦେଇଛି ଡାଲମା ବସେଇ ଦେଇ। ଧୂଆଁ କେତେ, ଜାଳ ସବୁ ଓଦା, ସେଥିପାଇଁ ଧୂଆଁ ଦେଖାଯାଉନି ବି କିଛି, ଅନେଇ ହଉନି। ଆଉ ଧୂଆଁ ଖାଲି ହେଉଛି, ଜାଳ ଓଦା ଅଛି। ଆଉ କାହିଁକିନା ଜାଳ ବି ନାହିଁ। ସେ ଯୋଉ ବତା ଫତା ସବୁ ଥିଲା, ଘର ସବୁ ଛା ହେଲା ବେଳେ ଯେଉଁ ବତା ସବୁ ବାହାରିଥିଲା, ସେଇ ବତା ସବୁ ଥିଲା, ସବୁ ସେଇଆକୁ ଜାଳି ଦଉଛି। ଆଉ ଉତୁରି ପଡ଼ିଛି। ପାପୁନି ତାକୁ ଫୁଙ୍କୁଛି, ଉତୁରି ପଡ଼ିଛି ବୋଲି ବସିକି।
ନା, ମୁଁ ଫୁଙ୍କୁନି।
ଆଉ କିଏ ଫୁଙ୍କୁଛି?
ଚେକିଂ କରୁଥିଲି।
ଚେକିଂ କରିଥିଲୁ?
ଗାଡ଼ି ହେଇକି ଅଛି।
ବୁଢ଼ା। ପରିବା କିଛି ନଥିଲା, ଆଳୁ ଗଣ୍ଡାଇ ଆଉ ଟମାଟୋ ଦେ, ସେ ଅମୃତଭଣ୍ଡା ଗୋଟାଏ, ସେ ପକେଇକି ଡାଲମା ଆଜି କରିଦେଲି। ଆଉ ଓଉ ଅଛି, ଆଣିଥିଲା ପାପୁନି ଓଉ ଗୋଟାଏ, ସେ ଏଇ ଓଉକୁ ଆଜି ଖଟା କରିଦେବା, ସେଉ ଖାଇଦେବା। ଆଉ ପାପୁନି, ଓଉ ଥିଲା ଆଣିଲୁ? ନାଇଁ, ପାଣିରେ ପକାନ୍ତି ସବୁ। ରଖ ସେଠି। ମୁଁ ତାକୁ ଏବେ କାଟି ଦେଇଥିଲି, ତାକୁ ଏବେ ଚାଞ୍ଚି ଦେବି। ଚାଞ୍ଚି ଦେଇକି ତାକୁ, ସାଙ୍ଗମାନେ, ଓଉ କାଟିଦେଲା ପରେ ଏତିକି ଓଉ ହେଇଗଲା। ଯାହା ଯେତିକି ହେବ ଖଣ୍ଡେ ଖଣ୍ଡେ ଖାଇଦେବୁ, ଆଉ କ'ଣ କରିବୁ ଆଉ। ତାପରେ ଏଠି ଡାଲି ଏବେ ହେଇଗଲାଣି। ଧୂଆଁ ତ ହେଉଛି ଖାଲି, ଆଉ କ'ଣ କରିବି ଆଉ। ଏ ଡାଲି ଏବେ ହେଇଗଲାଣି। ଅଳ୍ପ ଯାଏ, ସେଥିପାଇଁ ଟିକେ ପାଣି ହେଇଯାଇଛି। ଯାହା ହଉ, ଯାହା ଯେମିତି କରି ଖାଇଦେବୁ। ଆଉ ଧୂଆଁ ହେଉଛି କେମିତି ସାଙ୍ଗମାନେ ଦେଖନ୍ତୁ, କାହିଁକିନା ଜାଳ ନାହିଁ, ସେଥିପାଇଁ ଓଦା ଅଛି, ସେଥିପାଇଁ ଧୂଆଁ ହେଉଛି। ଜଳିଲା ଏଇ କାଗଜ ଖଣ୍ଡେ ପକେଇଦେଲି ବୋଲି ଜଳିଲା, ନହେଲେ ଧୂଆଁ ହେଉଥିଲା। ଆଉ ଅଦା ଖଣ୍ଡେ ଅଦା ଥିଲା, ସେଇଆକୁ ଛେଚି ଦେଉଛି। ତାକୁ ଛେଚି ଦେଇକି ଖଟା କରିବି ବୋଲି ଛେଚୁଛି। ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଦେବି, ସେଇଭଳିଆ କରିଦେବି। ଯାଉଛ ବୋଉ? ହାଁ, ବାହାରକୁ ଯାଉଛ? ଯାଅ ଦେଖି। ବର୍ଷା ପକେଇଥିଲା, ଧୀରେ ଯିବ। ଚପଲ ନେଇକି ଗଲନି? ହଁ, ଦେଖନ୍ତୁ ଏଠି ସାଙ୍ଗମାନେ, ସବୁ ଶୁଖୁଛି ସବୁ। ଆଜି ବି ସଫା ହେଇଥିଲା। ସବୁଦିନ ଏ ଛୁଆଙ୍କର ସଫା ହେଉଛି, ସେ ଶୁଖୁଛି ସବୁ। ଆଉ କ'ଣ, ସବୁଦିନ ତ ପକଉଛନ୍ତି, ସବୁଦିନ ସଫା କରିବାକୁ ପଡ଼ୁଛି। ଆଉ ଶୁଖେଇବାକୁ ଟିକେ ହଇରାଣ। ମାନେ ଏଇନେ ଟିକେ ଖରା ଦେଖେଇଥିଲା, ପକେଇ ଦେଇଥିଲୁ ପଦାରେ। ବର୍ଷା ଯେମିତି ପକେଇଲା, ଇଏ ଆଣିକି ଏଇଠି ପକେଇ ଦେଇଛନ୍ତି ସବୁ। ତେଲ ଏଠି ତାତିଗଲାଣି, ଲଙ୍କା ଦୁଇଟା ଛିଣ୍ଡେଇକି ପକେଇଦେବି। ଫୁଟଣ, ପଞ୍ଚ ଫୁଟଣ ପକେଇଦେଲି। ଯାହା ଅଛି ପକେଇ ଦେଇକି ସେଇଆକୁ ବଘାରି ଦେବି। ଆଉ ଡାଲି ବଘାରି ଦେଲିଣି ସାଙ୍ଗମାନେ, କାହିଁକିନା ଆମର ଏଠି ପାଲଟା ପଡ଼ିଛି, ସେଥିପାଇଁ ଆମର ନେଳିଆ ନେଳିଆ ଦେଉଛି, ଭଲ ଦେଖାଯାଉନାହିଁ।
ଆଉ ଓଉଟା ଏଠି ବସେଇଦେବି ଯାଉଛି, ଟିକେ ସିଝେଇଦେବି ଓଉକୁ। ସିଝେଇ ଦେଇକି ତାପରେ ଯାଇକିନା କଷା ପାଣି ବାହାରିବ, ସେଥିପାଇଁ ଟିକେ ସିଝେଇଦେବି। ପାପୁନିର, ବୋଉର, ବାପୁନିର ସବୁ ଲାଗିଛନ୍ତି। କ'ଣ ତମେ ଆଉ କହୁଛ? କହୁଥିଲେ ପଛୁଛି। ପାପୁନି ଆଜି ଖଟା ତିଆରି କରୁଛି। ହଁ ପାପୁନି, ଖଟା ଆଜି କରୁଛୁ ତ? କ'ଣ ଲାଗିବ ଦେଖିବା। ହଁ।
ଭଲ ଲାଗିବ।
ଭଲ ଲାଗିବ। ପାପୁନିର ଆମ୍ବୁଲ ପକେଇ ଦେଇଛି ଓଉ ସାଙ୍ଗରେ ଆମ୍ବୁଲ ଖଟା ଆଜି କରିଛି ବାପୁ। ପାପୁନି ଆଜି ତିଆରି କରିଛି ଓଉ ଖଟା ନା। ଆଜି ଆମର ମୁଁ ତୁମ ଡାଲି ବଘାରି ଦେଇ ଆସିଲି। ପାପୁନି କହିଲା, ତୁ ଉଠୁ, ମୁଁ ଆଜି ଖଟା କରିବି। ସେ ବସି ସେଠି ଖଟା କରୁଛି ଆଉ ମୁଁ ମୋର ଉଠିକି ପଳେଇ ଆସିଲି। ବାପାଙ୍କୁ ଡାକେ, ଖାଇବେ ତାହେଲେ। ଏବେ ବାପୁନି ପାପୁନି ଭାତ ଖାଇଲେ ନଗେଇ।
ଖଟା, ଖଟା।
ଆଉ ତୋର ତ ଖଟା ପ୍ରିୟ, ଆଉ କ'ଣ କି? ତୁ ଖଟା ଖା ଖାଲି। ଏଇଟା କ'ଣ ଖଟା? ଏଇଟା ହେଉଛି ଡାଲମା। ବାପୁନିର ଏତିକ ଖଟା, ଆମ ବାପା ମା ଛୁଆ ତିନି ଜଣଙ୍କର ଏତିକ ଖଟା। ଆସ ଖାଇଦେବା, ଭୋକ ଗଲାଣି ଜୋରେ।
ଆଉ କର।
ଆଉ କାହା ପେଟରେ ଅଛି? ତମେ ଖାଇଦେଲ, ମୁଁ ରୋଷେଇ କରିଥିଲି, ତମେ ଖାଇଲ, କହୁଛ ପେଟରେ ମୋର କିଛି ନାହିଁ। ଆଉ କ'ଣ ମୂଷା ଦୌଡ଼ୁଛି ତମ ପେଟରେ? ହାଁ।
ଗଗନା ଦୌଡ଼ୁଛି।
ଗଗନା ଦୌଡ଼ୁଛି, ମୂଷା ଦୌଡ଼ୁନି। ଆଜି ପାପୁନି ଖଟା କରୁଛି। ଆଉ
ଆଉ କ'ଣ?
ଗାଁ ବାଲା ଖଟା ଅଛି।
ଗାଁ ବାଲା ଖଟା କରୁଛି। ଭଲ ଲାଗୁଛି ନା?
ନା।
ହଁ। ହୁଁ, ଭଲ ଲାଗୁନି? କିଏ ଡାକୁ?
ସେପଟେ।
ଖାଇଦିଅ, ଖାଇଦିଅ ଶୀଘ୍ର। ଭୋକ ଜୋରେ ଗଲାଣି। ସକାଳେ ପିଠା ଖଣ୍ଡେ ଲେଖା ଖାଇଥିଲୁ, ଆଉ ସେଥିପାଇଁ ଖିଆ ଚାଲିଛି। କଥା କହିବାକୁ ଆଉ ଟାଇମ୍ ନାହିଁ, ଭୋକ ଜୋରେ ହେଉଛି, ସେଥିପାଇଁ ସମସ୍ତେ ଖାଉଛୁ। ଆଉ ଇଏ ଛତୁ ହେଇଥିଲା ଆମ କୋଉଠି କହିଲି?
ଆମ ପିଢ଼ାରେ।
ଆମ ପିଢ଼ାରେ। ଏତିକି ପାପୁନି ଏତିକି ତୋଳିକି ଆଣିଛି। ଆଜି ଛତୁ କ'ଣ କରିବା, ତାକୁ ଟିକେ ମସଲା ଛେଚିକି ଟିକେ ଦେଇଦେବା, ଦେଇ ଦେଇ କରିଦେଲେ ଖାଇଦେବା ଆଉ ନା। ଦେଖୁଛୁ କେତେ ସୁନ୍ଦର ଫୁଟି ନାହିଁ, ଖାଲି କଡ଼ା ଏଇଭଳିଆ ଖାଇବ, ଭଲ ଲାଗିବ। ଆଉ ସେମିତି ଯଦି ପୁରା ଫୁଟିଗଲା ବେଳକୁ କରିବ, ଭଲ ଲାଗୁନି ନା?
ଭଲ ଲାଗିବନି। ନା।
ବାପୁନି ଠିକ ଜାଣିଛି। ଆଉ ତୁ ଖାଇଛୁ? ଛତୁ ଖାଇଛୁ?
ହୁଁ।
କେମିତି ଲାଗିବ?
ବଢିଆ।
ବଢିଆ ଲାଗିବ।
ଆଉ ତୁ ମାଙ୍କଡ଼ ଏ କଣ ଉପରେ ଚଢିଛୁ?
ମୋ ଷ୍ଟାଇଲ।
ଷ୍ଟାଇଲ।
ସେ ମାଙ୍କଡ଼, କୋଉ ମାଙ୍କଡ଼?
ସେ ପାତି ମାଙ୍କଡ଼।
ପାତି ମାଙ୍କଡ଼, ଠିକ କଥା କହିଛି। ପାତି ମାଙ୍କଡ଼। ହୁଁ, ପକେଇଦେଲେ ଭଲ ଲାଗିବ।
ମାନେ ଭାଷା।
ସବୁ ପକେଇଦେବା ଛଡ଼େଇ।
ମମି, ମମି।
ପଡ଼ିଯିବୁ, ଚଢ଼ନା।
କୋଳି ଉପରେ ଚଢୁଥିଲୁ କାଇଁ? ଉପରେ କାଇଁ ଚଢୁଛୁ? ଉପରେ କାଇଁ ଚଢୁଛୁ?
ଓହ୍ଲେଇଆ, ପଡ଼ିଯିବୁ। ମାନେ ସେ ଡେଇଁ ପଇଲାନି, ଡେଇଁ ଗୋଡ଼ ହାତ ଭାଙ୍ଗି। ତାକୁ ମାର ପୁରା ହଉଛି। ମାଙ୍କଡ଼ ଭଳିଆ ସେମିତି ହଅନ୍ତିନି ସବୁ। ଆଉ ପଢାପଢି ନାହିଁ, ସେ ଏଇଭଳିଆ ହବ। ବାପରେ, ସାଇଲେଣ୍ଟ, ଚୁପଚାପ ବନ୍ଦ।
ଝଗଡ଼ା ନ କଲେ ତମ ଭାତଟା ହଜମ ହବନି ନା। ସେଥିପାଇଁ ତ ଭାତ ହଜମ ହେଇଗଲାଣି। ଆଉ ଏଇନା ଝାଡ଼ା ଦୌଡ଼ିବ, ମୋତେ ଝାଡ଼ା ମାଇଲାଣି। କ'ଣ ବା, କ'ଣ ତୁ ଉଠିକି ପଳେଇଗଲୁ? ଆଉ ଖାଇବୁନି? ମୁଁ ଖୋଇଦେଲିନି, ଏ ଖାଇସାଇଲୁ। ଏ ନେଇ।
ସେଇଠୁ।
କୋଉଥିରେ? ଏଇଥିରେ। ବାପୁନି ତାଙ୍କର ପିଠା ଖାଉଛନ୍ତି, ଆଉ ଏ ତାଙ୍କର ଭାତ ଗାଧୁଆ ନଗେଇ ଖିଆ ନଗେଇ ଖାଉଛନ୍ତି। ଆଉ ଖାଇଦିଅ। କଣ ଉଠିଗଲା? ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଆଉ କିଛି ନଗେଇଖିଆ ରଖିନାହାନ୍ତି, ଆଉ ସବୁ ଖାଇ ଦେଇଛନ୍ତି। ଖାଲି ଆମ୍ବୁଲ ଖଣ୍ଡେ ଏଠି ଛାଡ଼ିକି ଯାଇଛନ୍ତି, ବାପୁନି ମସଲା ଟିକେ ଛାଡ଼ିକି ଯାଇଛି। ଆଉ ମୋର ଏ ପିଠା କରିଦେଲି। ଦେଖନ୍ତୁ, ଏଇଭଳିଆ ପିଠା କରିଦେଲେ ଭଲ ଲାଗିବ ଖାଇବାକୁ। ମୋଟା ଟିକେ ଅଧିକ ବିରି ପକେଇଦେଲେ ମୋତେ ଭଲ ଲାଗେ।